ଜୀବନ ଥିବାର ଏତେ ବନ୍ଧୁ, ଜୀବନ ଥିବାର ଏତେ ବନ୍ଧୁ, ଜୀବନ ଥିବାର ଏତେ।
ବିଳାସିନୀ ନ କରିବି
ଆନକୁ ବୋଲି ଶୁଣିବି କହୁତା ସନକୁ।
ସେଦିନ କୂଳଦୀପଟା ଜଳୁଛି।
ହଁ।
କୂଳଦୀପକୁ ସାକ୍ଷୀ ରଖି ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର ମିଳନ।
ଯିଏ ଯାହା ଗୋଟେ ଭୁଲ କରିଥିବ ନିୟମ କରିବ।
ହେଁ?
ସତ କଥା ଏ ପୁଅ।
ଭଗବାନ ରାମ କୂଳଦୀପକୁ ଧରିକିରି କହିଦେଲେ, ସତ୍ୟ କଲେ।
ସତ୍ୟ କରୁଛି ମୁଁ।
କହିଲେ, ରେ ସୁନ୍ଦରୀ, ରେ ପ୍ରିୟତମା, ଏ ରଙ୍କରତନୀ।
କଣ ହେଲା? କଣ? କଣ କିଏ ରଙ୍କରତ୍ନା?
ଇଏ କିଏ?
ଇଏ ସୀତା।
ଏଇଟା ତମର କଣ?
ଏଇଟା ଓନିଟା।
ସୀତା ଏମିତି ଓନି ପକାଉଥିଲେ?
ଆଉ
ଏଇଟା କେତେ ଦିନ ହେଲା ସଫା କରିନ?
ସମସ୍ତ ହବ।
ଆଜ୍ଞା ଚିନ୍ତା କରନ୍ତୁ, ଓଢ଼ଣୀ ଟାଣିକିରି ସୀତା ସେଦିନ ବସୁଛନ୍ତି।
ମୁଣ୍ଡରେ ଓଢ଼ଣୀ ପଡୁନା।
ଆଉ ଏମିତି ଟରକସ ଧରିକି ସୀତା ହଉଥିଲେ।
ଏମିତିଆ ସୀତାକୁ କେମିତିଆ ଲାଭ?
ଆହା।
ଆରେ ପୁଅ, ଏମିତି ପକେଇଲେ ତ ଏପଟ ଏପଟ ହଉନି।
ନାଇଁ।
ଏପଟ ହବ।
ର ର ର, ସୀତା ପାଇଁ ଫିଟିଙ୍ଗ ଲୋକଟା।
ଆଉ ମତେ ପାଠ କରି ନହେଲେ ଦେଖିବ।
ହଁ?
ହଁ।
ଆଚ୍ଛା, ଗୋଟେ ସୀତା ଶୋକ ଗାଇବ, ମୁଁ ଜାଣିବି ତମେ ସୀତା ରୋଲ କରୁଛ। ଏ ଗାଇବ।
ସୀତା ଶୋକ ମୁଁ ଜାଣିଛି ତ। ବନଗିରି ଲତାଗିରି ଜାଣିଛି।
ହଁ, ଗାଉନ।
ହଁ।
ଏ କେମିତି ଯାଉଛ? ଆଁ?
ସାରେ ଏ ନ ପଡିବ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୁଁ ଗମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୁଁ ଗମାରି।
ଆଁ?
ହଉ, ଆଉ
ମନେ ପଡୁନି ଗୀତ? ହଉ ଶୁଣ। ମନରେ ଭାବିଲେ ୟାଙ୍କ ଘରେ କେହି ଜଣକୁ ବାହା ହୁଅନ୍ତୁ।
ହେଁ? କଣ କହିଲ?
ସୀତା ଭାବୁଛନ୍ତି ଯେ ମୋ ଶ୍ୱଶୁରଙ୍କର ଶାଶୁ ହଉଛନ୍ତି ମୋର 750।
ମନରେ କାହାର?
ରାମଙ୍କର ବାପା ଦଶରଥଙ୍କର 750 ସ୍ତ୍ରୀ।
ଦଶରଥଙ୍କର?
ତାଙ୍କ ବାପା ଅଜ, ତାଙ୍କର 60।
ରଘୁ?
ତାଙ୍କ ବାପା ରଘୁ 360।
300। ବାବାରେ।
ତେଣୁ ୟାଙ୍କ ବଂଶରେ ତ କେହି ଜଣକୁ ବାହା ହୁଅନ୍ତି ନା।
ଆରେ ପୁଅ, ସେ ତ ଲମ୍ବେ ହେଇଛି, ଆମେ ଦିଟା କଲେ କାହିଁ ତମ ଦୋଷ?
ହେଁ? ତେଣୁକରି ମତେ କଣ ଏକୁଟିଆ ଇଏ ବାହା ହେବେ?
ହେଁ?
ଆଜି ଧନୁଟା ଭାଙ୍ଗିଦେଲା ବାହା ହେଲେ, କାଲି କାହାର ଆଉ କଣ ଭାଙ୍ଗିବେ ବାହା ହେଲେ। ତେଣୁ ଏଇ କଥା ଚିନ୍ତା କରି ଆଜ୍ଞା ମା ଜାନକୀ ଭାବୁଛନ୍ତି। ଅନ୍ତର୍ୟାମୀ ଠାକୁର ରାମ ଜାଣିଲେ, କୂଳଦୀପଟାକୁ ଧରୁ।
ହଁ ହଁ।
କହିଲେ, ସୀତେ, ସୀତେ,
ମୁଁ କଥା ଦେଉଛି। ଶୁଣିଲେ ମୁଁ କଥା ମୁହଁ ଖୋଲିବିନି, ମୁହଁ ଖୋଲିବିନି।
ତମ ଭଳିଆ କଣ ଆଜ୍ୟ ବାଜ୍ୟ ମହିଳା କି ସିଏ ହାଲୋ ହାଏ ଫୋନରେ? ସେ ପରା ସୀତା ମୁହଁକୁ ପୋତିକିରି ମା ମୋର ବସିଛି।
କେବେ ମା ଖୋଲିବେନି।
ଯେତେ ପ୍ରକାର ରାମ ଡାକିଲା, ମା କେବେ ମୁହଁ ଟେକିଲା ନା। ଏତିକି ବେଳେ ମୋ ପ୍ରଭୁ କହିଲେ, ହେ ସୀତା, ଆଜି କୂଳଦୀପ ଧରି ମୁଁ ନିୟମ କରୁଛି ସୀତା। କହିଲା, ବିଳାସିନୀ ନ କରିବି ଆମକୁ
ବୋଲି ଛୁଇଁବି କହୁତା ସନକୁ ବୋଲି, ଛୁଇଁବି କହୁତା ସନକୁ ବୋଲି, ଛୁଇଁବି କହୁତା ସନକୁ।
ଏ ଭାବୁକ ବଳଟେ।
ଆଉ ଚାହା ଗରମ ନାହିଁ।
ଚାଟା ପିଇନ, ଥଣ୍ଡା କରିଦେଇଛ।
ଗରମ ନାହିଁ ପରା କହିଲା।
ଆଉ ଆସିଲାନି, ଆଉ ଆସିଲାନି।
ଆଉ ଥରେ ଗରମ କରିକି ଆଣିବ ତମ ପାଇଁ। ହଉ ହଉ, ହେ ମୋର ଜ୍ଞାନୀ ବାପା, ନା ଏତିକି ବେଳେ ଭଗବାନ ରାମ କହିଲେ, ଇଏ ତ୍ରେତୟା ଯୁଗରେ ଆଉ ଦ୍ୱିତୀୟ ପତ୍ନୀ ମୋର ବିବାହ ନା।
ନା।
ପ୍ରମାଣ କରିଦେଲେ କୂଳଦୀପକୁ ଧରି।
ନିୟମ କରିଦେଲେ।
ଦୀପ ଥିଲା, ଦୀପ ଜଳିବା।
ହଁ ହଁ।
ଇଏ କଣ ଆଜ୍ୟ ବାଜ୍ୟ ଝିଅ?
ନା ନା, ସେ କଣ କଲେ?
ଯେତେବେଳେ ରାମ ଠାକୁର ମୋର ଏତିକି କହିଦେଲେ, କୂଳଦୀପ ଛୁଇଁ ନିୟମ କରିଦେଲେ। ମା ସୀତା ତ ଆଜ୍ଞା କହିଲେନି, ଗୋଟେ ଚିଠି ଲେଖିଲେ।
କଣ ଲେଖିଲେ?
ଆଉ ରାମଙ୍କ ପାଖକୁ ଖଣ୍ଡେ ଚିଠି ଦେଲେ। କଣ ଲେଖିଲେ?
କଣ ଲେଖିଲେ?
ଏ ବାପା, ବାଙ୍କ ହେଇଗଲେ ବା କବି ଅନଙ୍ଗ ନରେନ୍ଦ୍ର। କଣ କହିଲେ?
କଣ କହିଲେ ପୁଅ?
ହେଁ?
କଲା ଚୂଡ଼ାରୁ କେତକୀ ଇଏ ଦଳେ କାଢି ରାମ ପୋଛିଣ କସ୍ତୁରୀ କାଳିଏ ଗନ୍ଧି ଲେଖିଲେ ବର୍ଣ୍ଣ।
ଲେଖିଲେ ବର୍ଣ୍ଣ ହେ, ଲେଖିଲେ ବର୍ଣ୍ଣ, ଲେଖିଲେ ବର୍ଣ୍ଣ, ଲେଖିଲେ ବର୍ଣ୍ଣ ହେ, ଲେଖିଲେ ବର୍ଣ୍ଣ, ଲେଖିଲେ ବର୍ଣ୍ଣ।
କେତକୀ ପାଖୁଡ଼ାରେ ମାଙ୍କର ଗଭାରେ ଥିଲା।
ହଁ।
ଏଁ? ଭଞ୍ଜ ଅନଙ୍ଗଙ୍କର ଲେଖା।
ଭଞ୍ଜ କଣ କହିଲେ? ଗଲା।
ସାମଞ୍ଜସ୍ୟ ଠିକ।
ଗଲା।
ଇଏ କହିଲେ ଚୂଡ଼ାରୁ କେତକୀ ଦଳେ କାଢି ରାମା ରତନ।
ରତନ।
ଭଞ୍ଜ କହିଲେ।
କଣ କହିଲେ?
ଏ ବାପା ଅନଙ୍ଗ ନରେନ୍ଦ୍ର କହିଲେ।
କହିଲେ।
ଭଞ୍ଜ କଣ କହିଲେ?
ବୈଦେହୀ।
ଏଁ? କହିଲେ ବୈଦେହୀ କାଢି କେଶୁ କେତକୀ ବର୍ଣ୍ଣ ଲିଖିତ
ଲିଖିତ ପୁରୀକି ବନ, ଲିଖିତ ପୋଥିତ ପୁରୁତି ବନ, ଲିଖିତ ପୋଥିତ ପୁରୁତି।
କରି ନାହିଁ ଆମେ ଆଜ
ଯାଏ ତ ବଳା ଲିପି ନାହିଁ ଜନ୍ମେ ଜନ୍ମେ ତ ବଳା।
ଲିପି ଜନ୍ମେ ଜନ୍ମେ। ଭଞ୍ଜଙ୍କ ଭାଷା କହିଲା, ଆଜି ଯାଏଁ ଆନ ପୁରୁଷର ଇଏ ଚିତ୍ତ ବଳିନି। କେତକୀ ପାଖୁଡ଼ାରେ ଚିଠି ଲେଖିଲେ, ହେ ପ୍ରଭୁ, ଯେତେ ଥର ଜନ୍ମ ହଉଥିବି ତମର କେବଳ ସ୍ତ୍ରୀ ହଉଥିବି, ତମ ବ୍ୟତୀତ ଅନ୍ୟ କାହାକୁ ମୁଁ ବିବାହ କରିବିନି। କାହିଁକି? କହିଲା ବର ମଣ୍ଡପରୁ ଯିବ
ବାହୁଡ଼ି ବାଟା ଫୁଲେ ବିଲୋଡ଼ି ବାଟା ବହେ ତୁମ୍ଭ କୁନେ ବିଲୋଡ଼ି, ବହେ ତୁମ୍ଭ କୁନେ ବିଲୋଡ଼ି।
ବହେ ତୁମ୍ଭଙ୍କୁ ତମେ ଯେବେ ନ ଆସିବ, ମୁଁ ଦୂତ ପଠେଇକି ତମକୁ ନେବି। ତେଣୁ ଏତିକି ବେଳେ ଆପଣ ମାନ କର ଭଞ୍ଜଙ୍କ କଥା, ଅନଙ୍ଗ ନରେନ୍ଦ୍ରଙ୍କ କଥା, ସ୍ୱାମୀ ସ୍ତ୍ରୀର ମିଳନ, ଦୀପ ଜଳୁଥିବା ନିୟମ ହଉଥିଲା।
ସବୁଆଡ଼େ ଯାଉନି। କଣ୍ଟାକ୍ଟ ନମ୍ବର ରଖିଛି ମୁଁ ୟୁଟ୍ୟୁବ ଚ୍ୟାନେଲ ଗୋଟେ ମୋବାଇଲ ଦିଅନ୍ତୁ।
ଆମେ ଆଜି ଯୋଗ୍ୟ ବାପା ପିଲାର ବାର୍ଥଡେ କରୁଛେ, ବର୍ଥଡେ କରୁଛେ।
ଚ୍ୟାନେଲ ଦିଅନ୍ତୁ, ସେଇଥିରେ ନମ୍ବର ଅଛି ତାଙ୍କର।
ତେଣୁ ହେ ମୋର ଜ୍ଞାନୀ ବାବା, ଜନ୍ମଦିନ ସୁନକ୍ଷତ୍ର, ୟା ଭିତରେ ଆମେ କଣ କରୁଛୁ ନା କେକ୍ କଟଉଛେ ପିଲାକୁ, ଛୁରୀ ଧରୁଛେ, କହିଲା ପୁଅ କେକ୍ କାଟ, ପାଟିରେ ମହମବତୀ ଲିଭା।
ହେଲା, ମୁଁ ଦେଖେଇ ଦଉଛି ଆପଣଙ୍କୁ, ସବସ୍କ୍ରାଇବ କରିଦେବି, ସବୁବେଳେ ନୋଟିଫିକେସନ ଏଇ ଜିନିଷ ଯିବ ଆପଣଙ୍କ ପାଖକୁ।
ତେଣୁ ଯାପାରେ ଦିନ ଆସିବ, ଦୀପ ଲିଭିବ, ଅନ୍ଧାର ହବ, 7 ଦିନ ଅନ୍ଧାର ହବ, ଆପଣ ମାନଙ୍କର ଦିନେ ନୁହଁ, ଆଗାମୀ ଭବିଷ୍ୟତରେ ଆପଣମାନଙ୍କର 7 ଦିନ ଅନ୍ଧାର ହବ।
ଚ୍ୟାନେଲଟା ସବସ୍କ୍ରାଇବ କରିଦେଲେ ନୋଟିଫିକେସନ ଯିବ, ନମ୍ବର ମିଳିବ। ସବୁବେଳେ ନମ୍ବର
7 ଦିନ।
7 ଦିନ ଯେ ଅନ୍ଧାର ବଉଳ,
ସୂର୍ଯ୍ୟ